ଇସ୍, ଇଏ ସବୁ ୟା ଭିତରେ ପଶି କାମ କରିବା ଯାହା, ଜୀବନକୁ ପାଣି ଛଡ଼େଇଦେବା ସେଇଆ। ହଁ, ଏଇଟା ହେଉଛି ତା କଣ୍ଟ୍ରୋଲ ରୁମ୍। ମାନେ ଏଇଟାର ଇଏ ହେଉଛି କଣ୍ଟ୍ରୋଲ ରୁମ୍, ପୁରା କରେଣ୍ଟ ସପ୍ଲାଇର ନା କ'ଣ? ଇଏ ଏସିରେ ପୁରା ରହିବ ଆଉ ଫୁଲ୍ ଏସିରେ ଆଉ।
ହଁ, ଏଠି ତିନି ଚାରିଟା ଏସି ଲାଗିଛି ପୁରା। ଏସି ସବୁ କଳା।
ସବୁ ତ କଳା ଆଉ ଏସି କ'ଣ ଖାଲି କଳା? ଏଇଠୁ ତାଳଚେର କୋଇଲା ମାଇନ୍ସ। କୋଉ ମାଇନ୍ସ ସେଟା କଣ?
ଭୁବନେଶ୍ୱର।
ଭୁବନେଶ୍ୱରୀ ମାଇନ୍ସ ଆମେ ଆଜି ବୁଲିବାକୁ ଆସିଛୁ। ଏଠି ମୋର ଗୋଟେ ପୁତୁରା ଅଛି, ସେ ରହିଲାଣି ପ୍ରାୟ 8-10 ବର୍ଷ ହେଲା ସର୍ଭିସ୍ କରିଛି। କୋଇଲା ମାଇନ୍ସ ଆମେ ଜାଣିଛୁ, ଶୁଣିଛୁ, କିନ୍ତୁ ତା ଭିତରେ ଟିକେ ବୁଲିବା, ଦେଖିବା କେମିତି କ'ଣ କୋଇଲା ମାଇନ୍ସ ଦେଖିବା, ତା ଭିତରକୁ ଯିବା। ମାଇନ୍ସ ନାଁ ହେଉଛି ଭୁବନେଶ୍ୱରୀ ମାଇନ୍ସ। ଯୁଆଡ଼େ ତ ଯିବ ଖାଲି କଳା, ଆଉ ଯୁଆଡ଼େ ଯିବ ଖାଲି କଳା, କଳା ଛଡ଼ା ଆଉ କିଛି ନାହିଁ। ଗାଡ଼ି, ହାତ, ମୁଣ୍ଡ, ଗୋଡ଼ ସବୁ କଳା ହେଇଯାଉଛି। ଟୋଟାଲି ପରିଷ୍କାର, ସବୁ କଳା ହେଇଯିବ। ଚାଲିଛି ବର୍ତ୍ତମାନ ଆମେ ଏଠି ପାଖରେ ଯାଉଛେ, ଦେଖିବା ମାଇନ୍ସ ଭିତରୁ କ'ଣ ଚାଲିଛି ସବୁ ଦେଖିବା ସବୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ଅଛୁ ତାଳଚେରରେ। ଆଜି ଆସିଛୁ ଆମେ ଟିକେ ମାଇନ୍ସ ବୁଲିବା ପାଇଁ, କୋଇଲା ମାଇନ୍ସ ଦେଖିବା ପାଇଁ। ଆମ ପୁତୁରା ଜଣେ ଏଠି ଅଛନ୍ତି, ତେଣୁ ତାଙ୍କ ସହିତ ଆସିଛୁ ଟିକେ ଦେଖିବା ପାଇଁ। ଏଇଟା ଭୁବନେଶ୍ୱରୀ ମାଇନ୍ସ ନା କ'ଣ?
ହଁ, ଭୁବନେଶ୍ୱର।
ଦେଖିବା ଏ ମାଇନ୍ସ କେମିତିଆ କ'ଣ ହେଇଛି, ଆମେ ତ କେବେ
ଦେଖିବା, ଏଠି ତ ଠିଆ ହେଲେ ଏଇ।
ଯେଉଁମାନେ ଏଠି ଅଛନ୍ତି ସମସ୍ତେ ତ ଦେଖିଥିବେ, ଜାଣିଥିବେ, କିନ୍ତୁ ଆମେ ତ ଦେଖିନୁ, ଫାର୍ଷ୍ଟ ଟାଇମ୍ ଦେଖିବା କେମିତି କ'ଣ ଭୁବନେଶ୍ୱର ମାଇନ୍ସ। ଦେଖିପାରୁଛନ୍ତି ପରିବେଶ କେମିତିଆ, ଖାଲି କଳା ଉଡୁଛି। ତଥାପି ଦେଖିବା, କଳା ଉଡୁ ବରଂ ଦେଖିବା। ଏ ବା,
ହେଇ ଇଲୋ ବାପା!
ଇଏ କେତେ ଲେବୁଲରେ ଖୋଳା ହେଇଛି!
ମାନେ ସବୁ ଅଲରେଡି ସିରିଏଲ ସିରିଏଲ, ଥାକ ଥାକ ସବୁ।
ଲେୟାର ୱାଇଜ ସବୁ।
ସବୁ ଲେୟାର ବାଇ ଲେୟାର ବାଇ। ଗାଡ଼ି କେମିତି ସବୁ ଉଠିବ? ଥାକ ଥାକ ଅନୁସାରେ ନେଇକି ଆସୁଛି। ହେଲେ ଆଉ ତଳକୁ ପାଣି ବାହାରିଲାଣି ଯେ।
ପାଣି ଶୁଖେଇଦେବେ।
ହେଁ?
ମାନେ ପାଣି ପରେ ବି ଆହୁରି ଅଛି କି? ସେଠି କ'ଣ ବଲ୍ ଜଳୁଛି ନା ନିଆଁ ଲାଗିଛି?
ଲାଇଟ୍ ନା, ଏଇଟା ନିଆଁ ଗୁଡ଼ା ସବୁ ନିଆଁ ଅଟୋମେଟିକ ଲାଗିବ।
ଏ ଯୋଉ ଧୂଆଁ କାହିଁ ବାହାରୁଛି? କୋଇଲା ସବୁ ନିଆଁ ଲାଗି କାହିଁକି?
ନିଆଁ ଲାଗିଛି ନା। ହିଟ୍ ନିଆଁ ଲାଗିବ।
ହେଁ?
ଜାକି ହେଇକି କମ୍ପାକ୍ଟ।
ନା, ଦେଖ ଦେଖ, ଜାଗା ଜାଗା ନିଆଁ ବି ଜଳୁଛି।
ହଁ।
ଏଇଟା କ'ଣ ଲଗେଇଛନ୍ତି?
ନା, ଆପେ ଅଟୋମେଟିକ।
ଓ, କୋଇଲାକୁ ଯୋଉ କୁହନ୍ତି।
ଜାକି ହେଇକି ହିଟ୍ ଜେନେରେଟ୍ ହେଇକି କୋଇଲା ଲାଗିବ।
ହଁ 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 ଓହୋ ହୋ।
କମ୍ପ୍ରେସ ହେଇଗଲେ ହିଟ୍ ହବନି।
ମାନେ ଦେଖିପାରୁଥିବେ ଆପଣମାନେ, ମଝିରେ ମଝିରେ ନିଆଁ ଜଳୁଛି।
ସିଏ ତାର ଆପେ ଲାଗିଛି ନିଆଁ।
ଆପେ ସବୁ କୋଇଲା ଭିତରେ ନିଆଁ ଲାଗି ଯାଉଛି। ତାକୁ କେହି ଲିଭେଉନାହାନ୍ତି ନା ଲିଭେଇ ପାରିବେନି?
ଲିଭେଇ ପାରିବେନି।
ଓହୋ, ତାହେଲେ ତ ଜଳିଯିବ ସବୁ।
ସବୁ ଏମିତି ଜଳି ଜଳି ଧୀରେ ଧୀରେ ଜଳିଯିବ ସବୁ।
ଓହୋ, ଆହୁରି କେତେ ଏଇଟା ଖୋଳା ହବ?
ଆହୁରି 50 ମିଟର ଆଉ ଯିବ ତଳକୁ।
ଆହୁରି?
ଯେତେ ପର୍ଯ୍ୟନ୍ତ ସେମାନେ ଲେୟାର ସାରି ନଥିବେ ଯିବେ।
ଆଚ୍ଛା, ଏଇ ଯୋଉ ଥାକ ଥାକ ହେଇଛି, ଏଠି ଆଉ ନାହିଁ କୋଇଲା?
ଅଛି ନା, ଏଇଟା ସବୁ ଲେୟାର ୱାଇଜ ଦେଖାଯାଉଛି ନା ସବୁ। ମଲ୍ଟି ଲେୟାର କୋଇଲା ଅଛି। ମାନେ ଗୋଟେ କିଛି ସମୟ ପରେ ମାଟି ବାହାରିବ, ପୁଣି କୋଇଲା ଅଛି, ପୁଣି ମାଟି, ପୁଣି ବହୁତ ଭଲ ତାଡ଼ିଲେ ଗୋଟେ ବର୍ଷରେ ସେମାନେ 100 ମିଟର ତାଡ଼ିବେ, ଅଧିକା ନାହିଁ।
ଏଇ ଭିତରେ ସବୁ ଲାଇଟ୍ ଦିଆଯାଇଛି। ଏଇଟା ରାତି ପାଇଁ ଦିଆ ହେଇଗଲା ଏବେଠୁ ନା ଦିନ ସାରା ଏମିତି ଜଳୁଛି?
ନା, ରାତି ପାଇଁ।
ରାତି ସାରା କାମ ହଉଛି?
ରାତି ସାରା, ଦିନ ସାରା, ଡେ ନାଇଟ୍। ଏଇଟା ସବୁ ବ୍ଲାଷ୍ଟିଂ ହବ, ଦେଖ, ସବୁ ବ୍ଲାଷ୍ଟିଂ ପାଇଁ ବିଛେଇଛନ୍ତି ଆସିକି।
ହଁ?
ଜାଣିଲେ ଆପଣଙ୍କୁ ଦେଖ, ବ୍ଲାଷ୍ଟିଂ ପାଇଁ ବିଛେଇଛନ୍ତି, ପୁରା ବ୍ଲାଷ୍ଟିଂ ହେଇକି ସବୁ ପଥର ହେଇଯିବ, ନହେଲେ କିନ୍ତୁ ପଟେଇକି ବାହାର କରିବେ।
ହଁ, ବ୍ଲାଷ୍ଟିଂ ହେଲେ କୋଇଲାଟା ବାହାରିବ ଆଉ।
ବାହାରିବ ନା, ପୁରା ଯେମିତି ବମ୍ ପଥର ଫାଟିଲା ଭଳିଆ। ଏଇ କଡ଼ ଗୁଡ଼ା ସବୁ ବ୍ଲାଷ୍ଟିଂ ହେଇକି ଯାଇଛି। ଏଇ ଯୋଉ ପଥର ଗୁଡ଼ା ପଡ଼ିନି, ସେ ସବୁ ବ୍ଲାଷ୍ଟିଂ ମାରିବ। ହାଟ ଗୋଟେ ଖୋଳୁନି?
ହଁ?
ଏଇ ସିଧାରେ ଗୋଟେ ଗ୍ରୀନ୍ କପଲେଣ୍ଟ ନାହିଁ?
ହଁ।
ସେଇଠି ସେ ଖୋଳିକି ବ୍ଲାଷ୍ଟିଂ ପାଇଁ ବମ୍ ପୁରେଇବ।
ଓ, ଏଇଟା ବ୍ଲାଷ୍ଟିଂ ପାଇଁ ରେଡି ହଉଛି କି? ଓ, ଏଠି ଦେଖ, ଗୋଟେ ଗ୍ରୀନ୍ କଲରର ଗୋଟେ ଡୋଜର ଥୁଆ ହେଇଛି। ସେଟା ବ୍ଲାଷ୍ଟିଂ ପାଇଁ ସେଠି ମାଟି ରେଡି କରୁଛି।
ମାନେ ବ୍ଲାଷ୍ଟିଂ ହବ ସେଠି ନାଇଁ?
କାଲି 2ଟା ବେଳେ ବ୍ଲାଷ୍ଟିଂ ହେବ। ମାନେ ସେମିତି ଯେତେବେଳେ ସେତେବେଳେ ବ୍ଲାଷ୍ଟିଂ କରିପାରିବେ।
ତାର ଟାଇମ୍ ଅଛି ଯେ ଏଇ ଟାଇମ୍ରେ ବ୍ଲାଷ୍ଟିଂ ହବ?
ଲୋକ ରହିବେ ବ୍ଲାଷ୍ଟିଂ।
ନା। ସବୁ ଏରିଆ ପୁରା
ଏରିଆରୁ ପଳେଇବେ।
ପଳେଇଯିବେ 2ଟା ବେଳେ, 2ଟାରୁ 2:30 ଭିତରେ ସବୁ ବ୍ଲାଷ୍ଟିଂ।
ସେଇ କୋଇଲାର ନିଆଁଟାକୁ ଲିଭେଇ ହବ, ଜୋର ଜଳୁଛି।
ଜୋର ପୁରା।
ଜଳିବ, ତା ପାଖ ଏରିଆକୁ ଯାଇପାରିବେନି ସେଠି। ସେଇ ପାଖର ମାନେ କମ୍ ସେ କମ୍ 50 ଫୁଟ ଦୂରିଆ
ନାଇଁ, ଏଠି କମ୍ ଜଳୁଛି, ସେଠି ତ ଜୋର ଜଳୁଛି।
ସେଟା ଆହୁରି ଆହୁରି ଇଏ ବି ଲାଗିଛି ନା।
ସେଠି ତ ଯାଇ ହବନି। କାମ କେମିତି କରିବେ?
ସେମିତି ମେସିନରେ ଯାଉଛନ୍ତି, ଆପ୍ରନ୍ ପିନ୍ଧିକି, ଯେମିତି ତାତିଟା ଲାଗିବନି।
ହଁ।
ଏଇଥିପାଇଁ ତାଳଚେର ତ ଆଉ କୋଇଲା ଆଉ କ'ଣ କି ଆଉ ମେନ୍ ତ ମୁଖ୍ୟ ଜିନିଷ ହେଉଛି ଏଇ ଆଉ କୋଇଲା କେବଳ ପାଇଁ ହିଁ ତାଳଚେର। ଆଉ ଏଠି କ'ଣ ଅଛି? ମାନେ ବହୁତ ବି ଟନ୍ ଟନ୍ କୋଇଲା ଜଳି ଯାଉଥିବ, ନଷ୍ଟ ହେଉଥିବ।
ଷ୍ଟାର୍ଟିଂ।
ଏଇ ଉଞ୍ଚାଟା?
ଉଞ୍ଚାଟା 23 ପର୍ଯ୍ୟନ୍ତ ଏତିକି ଚାଲିଛି।
2 ବର୍ଷ ଭିତରେ ଏତିକି ଚାଲିଛି।
2 ବର୍ଷ ଭିତରେ ଏତିକି ମାତ୍ର ତଡ଼ା ହେଇଛି। ଗୋଟେ କମ୍ପାନୀ ଏତିକି ମାତ୍ର ତାଡ଼ିଛି, ଚିନ୍ତା କର ଏଇଠୁ କେତେ ମାନେ ମାଲ ନେବାର ଥିବ। ଟୋଟାଲି ଉପରେ ତ ଅଛି କୋଇଲା, ଆଉ କ'ଣ?
ଏଇଟା କେତେ ହାର୍ଡ, 10 ଫୁଟ ପାଖାପାଖି ତା ମାଟି ଅଛି, ତାପରେ କୋଇଲାଟା ଷ୍ଟାର୍ଟ ହେଇଛି।
10 ଫୁଟ ପରେ କୋଇଲା ବାହାରି ପଡୁଛି। ମାନେ ଲକ୍ଷ୍ୟ କର ମାଟି ଲେୟାରଟାକୁ, ହାର୍ଡଲି 10 ଫୁଟ, 10 ଫୁଟରୁ କୋଇଲା ଆରମ୍ଭ। ଆହୁରି ତଳ ପର୍ଯ୍ୟନ୍ତ ଥିବ ବହୁତ।
ପାଣି ଶୁଖେଇବେ।
ଏଇଟା ହଉଛି ଅରିଜିନାଲ କୋଇଲା ଏଇଟା।
କୋଇଲା। ଆଉ କୋଇଲାର କଣ ଡୁପ୍ଲିକେଟ୍ ଅଛି?
ଡୁପ୍ଲିକେଟ୍ ମାନେ ପଥର ଯୋଉଟା ବନା ସେଲ୍ଟା ଜଷ୍ଟ ବନେଇ ଆସୁଥିବ, ଏଇଟା ଡୁପ୍ଲିକେଟ୍। ଏଇଟା ୱେଟ୍ ବହୁତ, ପଥର ଭଳିଆ।
ଏଇଟା ବି କୋଇଲା କିନ୍ତୁ।
ଡୁପ୍ଲିକେଟ୍ ମାନେ ୟାର ଧୂଆଁଟା ବେଶୀ ବାହାରିବ, ୟା ଦେହରେ ଧୂଆଁ କମ୍।
ଭୁବନେଶ୍ୱରରେ କେବଳ ଏଇ ଗୋଟେ ଖଣି?
ନାଇଁ, ଆଗକୁ ଆଗକୁ ଅଛି।
ଆର ଆଉ ସେପଟେ ବି ଅଛି।
ସେପଟେ ବି ଅଛି, ଆହୁରି ଯିବା ଯେ ସେପଟେ ଗଲେ ମୁଁ ଦେଖିବି।
ଖାଲି କୋଇଲା, ସବୁ କୋଇଲା ଲୋଡ।
ଆସ।
ଆଗକୁ ଯିବା। ଏଠି କୋଇଲାର ଅଭାବ ନାହିଁ। ଯେମିତି ଆମର ବାଡ଼ିର ମାଟି ତାହେଲେ ଦିପାଚିଆ ଫୋପାଡ଼ି ଦଉଛେ, କିଛି ଟେନସନ ନାହିଁ। ତେଣୁ ଆଙ୍କର ବି କୋଇଲା ମାନେ ଫୋପାଡ଼ି ଦେଲେ କିଛି ଟେନସନ ନାହିଁ। ଆମେ ଭାବୁଛେ ଏତେ ଦାମ, କିନ୍ତୁ ଏଠି ତାଙ୍କ ପାଇଁ ମାଟି ଏଇଟା, ଆଉ କ'ଣ?
ଆମର ଗାଁରେ ଜାଳ ପାଇଁ କେତେ ହଇରାଣ ହଉଛନ୍ତି।
ଖାଲି ନିଆଁ।
ଆମେ ବର୍ତ୍ତମାନ ଚାଲିଛୁ ତାଳଚେର କୋଇଲା ମାଇନ୍ସ ଭିତରେ। କେବେ ଆସିନଥିଲୁ, ପ୍ରଥମ ଥର ପାଇଁ ଆସିଛୁ। ଯେଉଁମାନେ ତ ଏଠିକି ଚାକିରି କରିଛନ୍ତି, ସେମାନେ ତ ନିଶ୍ଚିନ୍ତ ଭାବରେ ସବୁ ଦେଖିଥିବେ, ବୁଲିଥିବେ। ଯେଉଁମାନେ ଦେଖିନାହାନ୍ତି, ଟିକେ ଭଲ ଭାବରେ ଦେଖିଦିଅନ୍ତୁ ଏ ଭିଡ଼ିଓ ମାଧ୍ୟମରେ। କୋଇଲା ଏପଟେ ବାବୁ, ସେପଟକୁ।
ମାଟି କାଣ୍ଡି, ମାଟି କାଣ୍ଡି।
ଆଁ?
ମାଟି କାଣ୍ଡି, ଯୋଉମାନେ କୋଇଲା ତାଡ଼ିବାର ଉପର ପୋର୍ସନଟା ତାଡ଼ିକି ଆଣିକି ଏପଟେ ସବୁ କାଣ୍ଡି କରିଛନ୍ତି।
ଓ, ସେପଟୁ ତଡ଼ା ହେଇକି ଏପଟେ ଆସିକି ଗଦା ହେଇଛି।
ହଁ।
ପାହାଡ଼ ଭଳିଆ କରିଦେଲେଣି।
ହଁ, ଆଉ ପାହାଡ଼ ଭଳିଆ ହବନି ଆଉ କ'ଣ ହବ ଆଉ? ଏଇଟା ଉପର ମାଟିଟା।
ଓହୋ। ସବୁ ତ କୋଇଲା ଭଳି।
ସେ ମାଟି ଉପରେ ବି ନିଆଁ ଜଳୁଛି।
ପାଣି ପିଇବା ପରା।
ହଁ, ଚାରିଆଡ଼େ ନିଆଁ, ଚାରିଆଡ଼େ ଏଠି ସବୁବେଳେ ନିଆଁ, ବିପଦ ସବୁବେଳେ।
ଆଉ କ'ଣ ଆଣିବି?
କଣ? ନାଇଁ, କିଛି।
ଏଇ।
ଏଟା ପୁରା ଉପରେ ଅଛି।
ହେଁ?
ଏଟା ପୁରା ଦେଖନ୍ତୁ ଉପରେ।
କୋଇଲା। ଓହୋ, ଏଇଟା ପୁରା ଉପରେ ଅଛି, ଉପର ଲେୟାରରେ କୋଇଲା ଉଠୁଛି ଦେଖ। ଏଇଟା ତଳେ ତ ପାଣି ଭର୍ତ୍ତି ହେଇଯାଇଛି। ଏଇଟା ପୁରା ଏଇଟା ଉପର ଲେୟାରଟା ଏବେ ତଡ଼ା ହଉଛି ପୁରା ଆଉ।
ବର୍ଷା ହଉଛି ତ, ସେଥିପାଇଁ ପାଣି।
ହେଁ।
ଏଟା ଜଷ୍ଟ ମାଟି ତଡ଼ା ହେଇକି ଚାଲିଛି ହେଁ?
ଏଇ ଏତିକି ଲେୟରଟା ମାଟି ଅଛି ଦେଖ।
ମାଟି ଏଇ ଏତିକି ଲେୟାରଟା କଣ? ଏଇ କେତେ ଲେୟାରଟା? ଏଇ ଏତିକି ଲେୟାରଟା ଦେଖ ମାଟି। ଏଇଟା ହଉଛି ମାଟି ପରେ ଏଇଟା ହଉଛି କୋଇଲା, ଏଇଟା ହଉଛି କୋଇଲା। ଏଇ ଉପର ଲେୟାରଟା ଏତିକି ମାତ୍ର ହଉଛି ମାଟି।
ନା, ଗୁଣ୍ଡ ବାହାରୁଛି କଣ ନା ଖଣ୍ଡ ଖଣ୍ଡ?
ନା, ଉପରଟା କୋଇଲାଟା ପୁରା ଲୁଜ୍ ଅଛି, ତେଣୁ ସେଇଟା ଅଟୋମେଟିକ୍ ଗୁଣ୍ଡ ବାହାରିବ। ୟା ଭିତରୁ ଭିତରୁ ଯେମିତି ରକ୍ସ ଭଳିଆ ପୁରା ବାହାରିବ, ଦେଖନ୍ତୁ ସେଇ ଲେୟରଟା। ପାଣି ଉପରଟା ଦେଖନ୍ତୁ।
ହଁ।
ସେଇଟା ଆଉ ବାହାର କରିପାରିବେ।
ପିସ୍ ପିସ୍ ବାହାରିବ। ଏ ଉପରଟା ଖାଲି ଗୁଣ୍ଡ। ଏଇ ଗୁଣ୍ଡ ଗୁରା ବି ତ କାମରେ ଲାଗୁଛି।
ତା ଦେହରେ ମିଶିକି କରିଦେଉଛି।
ଏଇଟା ଉପର ଲେୟାରରେ ତଡ଼ା ଚାଲିଛି ପୁରା। ଆଉ ବିରାଟ ଏରିଆ ସବୁ ଯାହା।
ବାବୁ, ଏଇ ଉପରେ ନିଆଁ ନାହିଁ, ଦେଖିବା। ଏଇପଟେ, ଏଇପଟେ।
ନିଆଁ ତ ସବୁଆଡ଼େ ଲାଗିଛି। ହଁ, ସବୁଆଡ଼େ ନିଆଁ, ନିଆଁ ସବୁଆଡ଼େ। ନିଆଁ, କୋଇଲା ସବୁ ରହୁଛି ଆଉ ନିଆଁ ଲାଗିବନି? କୋଇଲା କମ୍ପାନୀ ପଇସା ସବୁ, ଆଉ କୋଇଲା କେବଳ ତଡ଼ା ଯାଉଛି ଆଉ କ'ଣ। କିନ୍ତୁ ଏରିଆ ଖାଲି କଳା, ନିଶ୍ୱାସ କଳା, ମଣିଷ କଳା, ସବୁ କଳା, ମାଟି କଳା, ସବୁ କଳା।
କୋଇଲା କଳା।
ବାସ୍, ଟୋଟାଲ ତ ଏରିଆଟା ପୁରା କଳା ଆଉ ପୁରା ଏରିଆ କଳା, କିନ୍ତୁ ସବୁ ପାଣି।
କୋଇଲା ଖଣିରୁ ବା ହୀରା ବାହାରେ ନା କଣ?
କୋଉଠି ହୀରା ବାହାରୁଛି କାହିଁ କୋଇଲା ଖଣିରୁ?
ଓ ପୁତୁରା ବୁଝୁଛନ୍ତି।
ଚାଲ ଯିବା, ଚାଲ। ଏଇ ଆଉ କୋଇଲା ମାନେ ସବୁ ସିରିଏଲ କରି ତଡ଼ା ହଉଛି ଆଉ କ'ଣ। ଯିବା। ଏଇ ତ
କୋଇଲା ଖଣିରୁ ହୀରା ବାହାରେ।
ଏଇଠି କ'ଣ ଡ୍ୟୁଟି ନା ଆପଣଙ୍କର? ଏଠିକି ଡ୍ୟୁଟି? ଏଠି ତ କିଛି ଗେଟ୍ ଫେଟ୍ ନାହିଁ, କିଛି ନାହିଁ।
ଏଇଟା କିଏ ପଶିଯିବେ କାଳେ।
ଆଉ ତାଙ୍କ କଟିଂ ହେଉଛି, କେତେବେଳେ ଆସିକି ବନ୍ଦ ବାନ୍ଧ ପିସିକି ପଥର ପଥର ମାରିବେ।
କିଏ ମାରିବ?
ଗାଁ ଲୋକ।
ଗାଁ ଲୋକ? ସେମିତି ବି ଗଣ୍ଡଗୋଳ ହେଉଛି କାହିଁ? ଗାଁ ଲୋକ ପା ଜାଗା ଉଠିଗଲା, ପଇସା ପତ୍ର ସବୁ ନେଲେ ଆଉ।
ତାଙ୍କର ଏଇ ଜାଗା ଯାହା ଅଛି ଏଇଟା ଦେଇଛନ୍ତି ନା ଏବେ।
ଅଛି।
ଏଇଟା ନାଲି ପତାକା।
ଏଇ ଯୋଉ ନାଲି ପତାକା ଦିଆହେଇଛି, ସବୁ ଚିହ୍ନ ଦିଆହେଇଛି।
ଏଇଠୁ ଅଛି ବର୍ତ୍ତମାନ ତାଙ୍କ ଜାଗା।
ଜାଗା ଏଠି ସିଆଡ଼କୁ ଅଛି, ତାଙ୍କ ଡିସ୍ପ୍ୟୁଟ୍ ଅଛି, ମାନେ ଫାଇନାଲ୍ ହେଇନି।
ଓହୋ, ଫାଇନାଲ ହେଇନି। ଫାଇନାଲ କ'ଣ ହେଲେ କମ୍ପାନୀ ତ ନବ ଫାଇନାଲ ଏରିଆ, କୋଇଲା ତାଡ଼ିବ ଆଉ କ'ଣ ଏଥିରେ କହିବାର ଅଛି? ତାଙ୍କୁ ନେଇକି ଆଉ କୋଉଠି ରଖିବ ଆଉ।
ଆଉ ସେଥିପାଇଁ କାଳେ କିଏ ଗଣ୍ଡଗୋଳ କରିବ ବୋଲି ଜଗୁଛନ୍ତି।
ପିସି ତ ପଥର ପଥର ମାରେ କାଚ।
ହଁ।
କେତେ ସମୟ ରହିବ ଏଠି?
ହଁ, ଡ୍ୟୁଟି 10ଟା।
ରାତି 10ଟା?
ରାତି 10ଟା।
ଚାରିକରରେ ଜଗିଛନ୍ତି?
ହୁଁ, ଚାରିପଟେ।
ଏ କ'ଣ ରାସ୍ତା କରୁଛନ୍ତି?
ଏଇଥିରେ କୋଇଲା ପଡ଼ିବ, ସେ କୋଇଲାଟା ବାହାରି ଆସିକି ଏଇଥିରେ ପଡ଼ିବ। ଏଇଟା ଆମେ ଏବେ କରିଛୁ।
ରାସ୍ତା?
ହଁ, ରାସ୍ତା ନା, ଏମିତି ମେସିନ୍ ବନେଇଛୁ।
ଓହୋ।
କୋଇଲାଟା ପଡ଼ିଲେ କ'ଣ ହବ?
ତଳେ ପଡ଼ିବ, ତଳେ ମେସିନ୍ ଲାଗିଛି, ମୁଁ ଦେଖେଇବି ଚାଲନ୍ତୁ। ଏଠି କୋଇଲା ଯିବ, ଏଥିରେ ଯାଇକି ସାଇଲୋରେ ମାନେ ଟ୍ରେନରେ ଲୋଡ଼ିଂ ହବ।
ଓହୋ, ଏଇଥିରୁ କୋଇଲା ଯିବ।
ହଁ, ଏଥିରେ ଆସିକି
ଏ ଯୋଉ ରବର ପ୍ଲେଟ୍ ଭଳିଆ ଯାଇ ତା ଦେହରେ।
ହଁ।
ଯାଇକି ତ ଟ୍ରେନରେ।
ହଁ, ଟ୍ରେନରେ ଯିବ। ଏଇଟା ଏମିତି ପଲଟି କରିଦେବେ।
ହେଁ?
କୋଇଲା ୟା ଭିତରେ ପଶିଯିବ।
ଓହୋ, ମାନେ ସିଧା ଯୋଉ ଗାଡ଼ି ଗୁଡ଼ା ଆସିବ, ଏଥିରେ ପଲଟି ହେଲା।
ପଲଟି ଗଲା।
ଏଇଠି ପଡ଼ିଗଲା, ଏଇଠି ସବୁ ତାର ଗଲା, ଚେନ୍ରେ ସବୁ ଚାଲିଲା ଆଉ।
ତା ତଳେ ଏମିତି ଭାଇବ୍ରେଟର ଲାଗିଛି। ସେମିତି ଚାଲୁଣି ଭଳିଆ ହଲେଇ ଦେବ।
ହଁ ହଁ ହଁ
ହଲେଇକି ଧୀରେ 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 ଖସେଇ ଦେବ। ଚାଲୁନାହାନ୍ତି ଭିତରେ ଦେଖ।
ଓ, ଏଇଟା ନୂଆ ତିଆରି ହେଇଛି।
ହଁ, ସେ ଯିବା ପାଇଁ ଏଇଟା ହଉଛି ମୁଖ୍ୟ ଜାଗା। ସବୁ ଆସିବେ, ଏଇଠି ଢାଳିବେ କୋଇଲା ଆଉ।
ଏଇଠି କୋଇଲା ଢାଳିବ।
ଏଇଠି ସବୁ କୋଇଲା ଢାଳିବେ। 1, 2, 3, 4, 5, 7, 8 ଜାଗା ଏକଦମ ଲମ୍ବା ଲମ୍ବା ହେଇଛି।
କେହି ଆସିବେ?
ଭିତରକୁ ଅଛି ରାସ୍ତା କି?
ହଁ, ଏଇ ଏବେ ତ ସିଷ୍ଟମ ଅଛି ସବୁ, ଭିତରୁ ରାସ୍ତା ରହିବନି ନା?
ବର୍ତ୍ତମାନ ଆମେ ଅଣ୍ଡରଗ୍ରାଉଣ୍ଡ ଯାଉଛୁ। ଭୟ ଲାଗୁଛି ଯିବାକୁ। ମୋ ବ୍ୟାଗଟା ଅଛି।
କିଛି ଅସୁବିଧା କେହି ଆସିବେ। ତଳେ ସିକ୍ୟୁରିଟି ବସେନି, ସେ ଛାଡ଼ିବ।
ବସି।
ସେଠି ସେଇ ଦୋକାନ ପାଖରେ ବସିଛି, ଏଇଠି ତଳେ ବସି।
ପୁରା ଅନ୍ଧାର।
ଏଇଟା
ନା।
ଖାଲି ହାୱା ଆସିବ।
ହାୱା ଆସିବ ଏ ଭିତରକୁ ହାୱା।
ଭିତରେ ମାନେ ଲୋକ ରହିବ କି?
ଓହୋ, ଏଇଟା ସେଇଥିପାଇଁ ହେଇଛି।
ସଫୋକେସନ ହେଇଯିବ ନା, ଏଇଥିରେ ପବନ ଆସିବ।
ଓହୋ, ଏଇଟା ସବୁ।
ଲୋ ବୋପା।
ଇଏ କଣ?
ଉପର କୋଇଲାଟା ଏମିତି ହଲେଇ ହଲେଇକା ଖସିବ।
ହଁ। ଏଇଟା ହଉଛି ମାନେ ସେ ଯୋଉ ଉପରୁ ମାନେ କୋଇଲାଟା ଆସିବ, ଏଇଟା ହଉଛି ତା ହାଣ୍ଡିଟା। ଏଇ ଯୋଉ ମେଲେ ହେଇନି ଉପରକୁ, ଏଇଠି ଆସିଲେ ଏଇ ଜାଗା ହଁ।
ହପର ଭଳିଆ ହେଇନି? ଏ ତଳେ ଗୋଟେ ମେସିନଟେ ଅଛି, ସେ ଖାଲି ହଲେଇବ।
ତଳେ ଆହୁରି ବସିଛି।
ହଁ, ଆଉ ତା ତଳେ କନଭେୟର ଅଛି।
ୟା ତଳକୁ ଆହୁରି ମେସିନ୍ ଅଛି ଆଉ।
ଏଇଟା ଦେଖନ୍ତୁ, ଏ ମଟର ବସିଛି। ଇଏ ଖାଲି ଏମିତି ଏମିତି ଚାଲୁଣି ଭଳିଆ ହଲେଇ ପକେଇବ।
ହଁ, ହଲେଇଲେ ଖସେଇ ପକେଇଲେ ସିଆଡ଼େ ସେ ତଳକୁ ଯିବ ପୁଣି ଆଉ।
ଆଗରେ ଖସେଇ ପକେଇଦବ।
ଓହୋ।
ତଳକୁ ସେ ପୁଣି ଗୋଟେ ପ୍ଲେଟରେ ଯିବ ସେପଟେ ଆଉ।
ଇଏ କାମ ଏମାନେ ଚାଲୁ ହେଇନି।
ନା।
ଇଏ ନୂଆ ତିଆରି ହେଉଛି।
କେତେ ଲୁହାରେ ଟ୍ରେନ ଭଳିଆ ହେଇଛି।
ଏଇଟା କଥା ଦେଖୁଛନ୍ତି ନା, ଏ କେବୁଲ ଦେଖୁଛନ୍ତି ନା, ସବୁ ମୋର।
ହେଁ।
ଏ କେବୁଲଟା।
ଓ, ଏସବୁ କେବୁଲ କାମ ହେଉଛି ତୋର?
ହଁ।
ହଁ।
ଏ ଦେଖୁନ କେତେ ଲାଗିଛି।
ଇଏ କେବେ କାମ ହବ?
ଏ ଲାଗିଯିବ ଆଉ 6 ମାସ।
ଏ କାମ କମ୍ପ୍ଲିଟ୍ ହେଲା ଘରୁ 6 ମାସ।
6 ମାସ।
ସବୁ ମେସିନ୍ କାମ, ମେସିନ୍ ଲୋଡ ଇଏ ହେଉଛି କଥା ଆଉ।
ୟା ତଳକୁ କଣ?
କନଭେୟର ବେଲ୍ଟ ଅଛି।
ଏ ବେଲ୍ଟ ଚାଲିବ। ଆଁ? ଆମେ ଆସିଲେଣି।
ୟା ତଳେ ହେଉଛି ଆକ୍ଚୁଆଲି ତାର ଲାଷ୍ଟକୁ ଆସି ବେଲ୍ଟରେ ପହଞ୍ଚିବ କୋଇଲା, ଏଇଠୁ ସିଧା ଚାଲିବ ଆଉ।
ଏଇଠି ପଡ଼ିବ, ଏମିତି ଅଲଗା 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 ଜାଗାରେ ପକେଇ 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 ନେଇଯିବ।
ଟ୍ରେନକୁ ଯିବ ଆଁ?
ଏଇଠୁ ତଳ ଥାକରେ ପଡ଼ିଲେ ବେଲ୍ଟରେ ଯାଇକି ସିଧା ସିଆଡ଼େ ଯାଇକି ତାଙ୍କ ଯୋଉଠି ବାହାରକୁ, ଏ ଯୋଉ ସବୁ ବାହାରକୁ ଯାଇଛି, ସିଆଡ଼େ ସବୁ ଖାଲି ଟିଣରେ ଘୋଡ଼ା ହେଇଛି। ବେଲ୍ଟଟା ଭିତରେ ଭିତରେ ଯିବ, ଖାଲି ଟିଣରେ ଘୋଡ଼ା ହେଇଥିବ। ହଁ, ଯାଇକି ସିଆଡ଼େ ଲୋଡ ହେଇଯିବ ଟ୍ରକରେ।
ବର୍ତ୍ତମାନ ଦେଖନ୍ତୁ, ଆମେ ପୁରା ମାଟି ତଳେ ଅଛୁ, ପୁରା ତଳେ, ମାଟି ତଳେ।
ଟ୍ରେନରେ। ଇସ୍, ଇଏ ସବୁ ୟା ଭିତରେ ପଶି କାମ କରିବା ଯାହା, ଜୀବନକୁ ପାଣି ଛଡ଼େଇଦେବା ସେୟା। ଇଏ ଯେତିକି ଇଲେକ୍ଟ୍ରିକ୍ ଜିନିଷ ଲାଗିଛି, ଯେଉଁ କୋଇଲା ଫ୍ୟାକ୍ଟ୍ରି ଇଏ, ଆଉ ଡବଲ ଦରମା କାହିଁକି ନ ନେବେ? ହଁ, ଏଇଟା ହେଉଛି ତା କଣ୍ଟ୍ରୋଲ ରୁମ୍। ମାନେ ଏଇଟାର ଇଏ ହେଉଛି କଣ୍ଟ୍ରୋଲ ରୁମ୍, ପୁରା କରେଣ୍ଟ ସପ୍ଲାଇର ନା କ'ଣ? ଇଏ ଏସିରେ ପୁରା ରହିବ ଆଉ ଫୁଲ୍ ଏସିରେ ଆଉ।
ହଁ, ଏଠି ତିନି ଚାରିଟା ଏସି ଲାଗିଛି ପୁରା। ଏସି ସବୁ କଳା।
ସବୁ ତ କଳା ଆଉ, ଏସି କ'ଣ ଖାଲି କଳା?
ଆଗ ପଳେଇ ଆସ।
ଏଇଠୁ କୋଇଲାଟା ଅନଲୋଡ଼ ହେବ। ଅନଲୋଡ଼ ହେଲେ ତଳେ ଯେଉଁ ସବୁ ଦେଖିଲ, ସେଇ ଥାକ ଥାକ ହେଇକି ବେଲ୍ଟରେ ଯିବ। ସେ ତଳ ଆଡ଼େ ବେଲ୍ଟ ଯାଇକି ଏଇପଟେ କୁଆଡ଼େ ପାରେଇବ। ହଁ, ହେଇ ଯେଉଁ ସବୁ ଆଜବେଷ୍ଟ ଘର ହେଇନି?
ଏଇଟା ଆମେ ରାସ୍ତାରେ ଦେଖେ ଆଉ।
ହଁ, ହେଇ ଯେଉଁ ଆଜବେଷ୍ଟ, ହଁ, ଏଇପଟେ ସବୁ ପାରେଇବ କୋଇଲା ବା ହେଇକି, ହଁ, ସେଇ ବେଲ୍ଟରେ ସେଇପଟେ ହେଇକି ପୁରା ଏକଦମ ତାର ଲାଇନ୍ ଲାଇନ୍ ଯିବ ଟୋଟାଲ ଆଉ।
ଏଇଟା ପୁରା ସବୁ ଭୁବନେଶ୍ୱର।
ଖାଲି କୋଇଲା ଆଉ। ଓହୋ ପ୍ରଭୁ, ସିଷ୍ଟମ ଏଇଆ ସବୁ ଆଉ।
ଆସ ଯିବା।
କୋଇଲା ଫ୍ୟାକ୍ଟ୍ରି ଆଉ। ଚାଲ, ବୁଲା ସରିଗଲା ତ ଯିବା।